ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆମର ତଳ ବଗିଚାକୁ। ତଳ ବଗିଚାରେ କ'ଣ କ'ଣ ଅଛି ଦେଖିବା ଆଉ ତୋଳିବା। ସାଙ୍ଗମାନେ, ମୁଁ ଯେତେବେଳେ ବି ମୋର ଏଇ ବଗିଚାକୁ ଆସେ, ମୁଁ ଏ ମୋର ଚଣା ବାରିକି ଦେଖିଦେଲେ ବହୁତ ଖୁସି ଲାଗେ। ଖୁସି ହେବିନି ବା କେମିତି? ମୁଁ ପରା ଆକୁ ଏଇଟା କାଙ୍କ ବାଟେ କୁସି ଚଣା ବୁଣି ଗଛ କରିଛି। ଆକୁ ଦେଖିଲେ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ଲାଗେ। ଆପଣମାନେ ବି ଏହିପରି ସକାଳୁ ସକାଳୁ ଉଠି ଏମିତି ଗ୍ରୀନ୍ ଶାଗ, ଗ୍ରୀନ୍ ଘାସ ଦେଖିଲେ ଆଖିରୁ ପାୱାର ବଢ଼ିଥାଏ। ଆଉ ଖାଲି ପାଦରେ ଗ୍ରୀନ୍ ଘାସ ଉପରେ ବି ଚାଲିଲେ ଆମର ଆଖିରୁ ପାୱାର ବଢ଼ିଥାଏ। ଆଉ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବା ମନ ଦୁଃଖ ଥିଲେ ଏଇ ବଗିଚା ଆଡ଼େ ଆମର ଆସି ବୁଲି ପଡ଼ିଲେ ଆମେ ବେରେ କିଛି ସମୟ ପାଇଁ ହଉ ପଛେ ମନରେ ଟିକେ ଆନନ୍ଦ ଆସେ, ମନରେ ଖୁସି ଆସେ। ସେଥିପାଇଁ ଆମେମାନେ ବଗିଚାରେ ଗଛପତ୍ର ଟିକେ ନିହାତି ଲଗେଇବା ଦରକାର। ଦେଖନ୍ତୁ ମୋର କିପରି କେତେ ସୁନ୍ଦର ଭାବରେ ଚଣା ଗଛ ଗୁଡ଼ିକ ପିଲ ବାହାରିକିରି କଅଁଳିକିରି ଅଛି। ଆମେ ବଗିଚାକୁ ଏହିପରି ଭାବରେ ବୁଲାବୁଲି କଲେ ଆମର ମନରେ ଆନନ୍ଦ ଆସେ। ଦେଖନ୍ତୁ ନା, ଏଇ ପ୍ରଜାପତିଟି କେତେ ଆରାମରେ ରାତିରେ ଶୋଇଛି। ବାବୁ ଆମର ଖରା ହେଲେ ଯାଇ ଉଠିବେ, ଏ ଗଛରୁ ଏ ଗଛକୁ କେଶର ଆଣିବାକୁ ବୁଲିବେ, ମହୁ ପିଇବେ। ଏହିପରି ସକାଳୁ ଆମମାନଙ୍କୁ ଦେଖିଦେଲେ ଗଛ ଉପରେ ବହୁତ ଖୁସି ଲାଗେ ଆମକୁ। ଏଇ ଗୋଟିଏ ନୁହେଁ, ଆହୁରି କେତେ ବି ଗଛ ବଗିଚାରେ ମୋର ଚଣା ବାରିରେ ବସିଛନ୍ତି ପ୍ରଜାପତି। ଏଇଠି ଗୋଟିଏ ଏଟେ ବସିଛି, ଆହୁରି ବି କୋଉଠି କୋଉଠି ବସିଛନ୍ତି। ଏମାନଙ୍କୁ ଦେଖିଲେ ମନରେ ବହୁତ ଆନନ୍ଦ ଆସେ। ଏଇ ଚଣା ଶାଗ ତାର ଶୀତ ଦିନିଆ ହିଁ ତାର ପସରା ମେଲି ଦେଇଥାଏ ବିଲରେ ଆଉ ବାଡ଼ିରେ ବି ଯିଏ ବୁଣିବ। ଚଣା ଶାଗଟି ହିଁ ଶୀତ ଦିନିଆ ଆମର ମିଳେ। ଆର ମଜା ଆମେ ହିଁ ଶୀତ ଦିନେ ହିଁ ନେଇପାରିବା। ଶୀତ ଦିନେ ଆକୁ ମଜା ନ ନେଲେ ଆଉ କେଉଁ ଦିନେ ଆମେ ପାଇବା? ଦେଖନ୍ତୁ କେତେ ସୁନ୍ଦର ମୋର କଅଁଳିଛି। ମୁଁ ଆଜି ଆର କିଛି ଶାଗ ତୋଳି ନେବି। ତାପରେ ଫୁଲ ହେଲାଣି, ଏ ଫଳ ଧରିବ। ତାର ଫଳକୁ ଆମେ ସିଝେଇକିରି ଟିକେ ଲୁଣ ଦେଇକିରି ଖିଆଯାଏ। ଫଳ ପାକଳ ହେଇଗଲେ ମଞ୍ଜି ଛଡ଼େଇକିରି ଆମେ ପିଆଜି କରି ଖାଆନ୍ତି। ଆଉ ପୁରା ପାକଳ ହେଇଗଲେ ତାକୁ ପୋଡ଼ିକିରି ଗଛ ସହ ବି ଖିଆଯାଏ, ତାକୁ ଡହଣି କୁହାଯାଏ। ଆଉ ପୁରା ମଞ୍ଜି ହେଇକରି ଶୁଖିଗଲେ ତାକୁ ଆମେ ଡାଲି କରିକିରି ଖାଇବା, ବେସନ ତିଆରି କରିକିରି ପକୁଡ଼ି ବି କରିକିରି ଆମେ ଖାଇପାରିବା। ଆଉ ବେଶୀ ବଡ଼ ହେଇଗଲେ ଆଉ ଶାଗ ଖାଇହେବନି, ସେଥିପାଇଁ ମୁଁ ଆଜି କିଛି ଶାଗ ତୋଳିକି ନେଇଯାଉଛି। ଶାଗ କିପରି ବନା ହେବ ବି ଆପଣମାନଙ୍କୁ ଆଜି କରିକି ମୁଁ ଦେଖେଇବି। ଏହିପରି ଭାବରେ ଆମେ ଶାଗ ତୋଳି ଚଣା ଶାଗ ଖାଇବା। ମାନଙ୍କ ସାଙ୍ଗେ କଥା ହେଇ ଦେଖନ୍ତୁ ମୋର ଚଣା ଶାଗ ତୋଳା ସରିଗଲା। ଆଉ ମୁଁ ମୋ ବଗିଚାରୁ ଆପଣମାନଙ୍କୁ ଆଉ ଗୋଟିଏ ଭଲ ଜିନିଷ ଦେଖେଇବି। ଖୁସି ଖବରଟି ତ ଆପଣମାନଙ୍କୁ ଦେଖେଇବି। ମୁଁ ମୋର ଆଗ ବଗିଚାରୁ ଫୁଲ ଗୁଡ଼ିକ ତୋଳି ନିଏ, କଖାରୁ ଫୁଲ ଗୁଡ଼ିକ। ଦେଖନ୍ତୁ ମୋର କେତେ ସାରା କଖାରୁ ଫୁଲ ମୋ ଗଛରେ ଫୁଟିଛି। ଆଉ ଗୋଟିଏ ରହିଲା ଏଇଠି, ତୋଳି ନେବା। ଏଠୁ ତୋଳା ହେଇଗଲା। ଆଉ ଗୋଟିଏ ଗଛରେ ଫୁଟିଛି। ଆସନ୍ତୁ ଆଉ ଗୋଟିଏ ଗଛ ପାଖକୁ ଯିବା। ଏଠି ବି କିଛି ଫୁଲ ଫୁଟିଛି। ଏଇଠି ବି ଦୁଇଟା ଫୁଲ ଫୁଟିଛି, ତୋଳି ନେବା। ଦେବା। ଆସନ୍ତୁ ଆମର ଖୁସି ଖବରଟି ଦେଖିବା। ଏଇଟି ହେଲା ମୋର ଖୁସି ଖବର।
ଏଇ ଗଛଟି ତାର ମନକୁ ଉଠିଥିଲା। ଦେଖନ୍ତୁ କେତେ ନିର୍ଦ୍ୱନ୍ଦ୍ୱରେ ଆମକୁ ଫୁଲ ଫଳ ଦେଇଛି। ଗଛଠାରୁ କିଛି ଶିଖିବାର ଅଛି ତ ଆମେ ଗଛଠାରୁ ହିଁ ଶିଖିବା। ଗଛ ଆମକୁ କିପରି ଫୁଲ ଫଳ ନିର୍ଦ୍ୱନ୍ଦ୍ୱରେ ଦେଇଦେଉଛି, ତା ମନରେ ଟିକେ ବି ଦୁଃଖ ନାହିଁ। କେତେ ଖୁସି ମନରେ ଗଛ ଆମକୁ ୟାକୁ ଦେଇଛି, ସେ ଟିକେ ବି ମନ ଦୁଃଖ କରୁନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ କଖାରୁ ଗଛଟିରୁ ମୁଁ କିଛି ଫୁଲ ତୋଳିଲି ଆଉ କିଛି ଫଳ ତୋଳିଲି। ସେ କିଛି ନିର୍ଦ୍ୱନ୍ଦ୍ୱରେ ମୋତେ ସେ ଦାନ କରିଥିଲା, ତା ମନରେ କିଛି ରାଗ ନା ହିଂସା ନା ଅଭିମାନ। ସେଥିପାଇଁ ଏ ମଣିଷ ସମାଜ ଗଛଠାରୁ କିଛି ଶିଖିବା ଦରକାର। ଆଉ ମଣିଷ ମଣିଷ ପ୍ରତି ହିଂସା, ଅଭିମାନ, ରାଗ ନ କରି ହାତରେ ହାତ ମିଶାଇ ଆଗକୁ ବଢ଼ିବା ଦରକାର। ଯେମିତିକି ଏ କଖାରୁ ଗଛଟି ଗୋଟିଏ ଲତା ଗଛ, ସେ ଗଛ ଉପରେ ଗଛ ଦେଇ ଲତା ମାଡ଼ି ଚାଲିଛି। ସେହିପରି ଆମ ଏଇ ମଣିଷ ସମାଜ ହାତରେ ହାତ ମିଶାଇ ଗଛ ଲଗେଇ ଆମ ପରିବେଶକୁ ସବୁଜିମାରେ ଭରି ଦିଅନ୍ତୁ। Thank you, bye.